ରାବଣ ଯେତେବେଳେ ଆସିଲା, ସୀତାଙ୍କୁ ରାମଚନ୍ଦ୍ର ଆଣିଲେ, କ'ଣ ବର୍ଷେ ପରେ ତାଙ୍କ ସତୀତ୍ୱ ପରୀକ୍ଷା ହେଇଥିଲା? ସତୀତ୍ୱ ପରୀକ୍ଷା ଯଦି ଦେବାର ଇଚ୍ଛା ଅଛି ସ୍ୱଚ୍ଛ ପ୍ରକୃତରେ, 5T ମୋ ସରକାର ଯାହା କହୁଛନ୍ତି, ଖୋଲାଯାଉ ସାଙ୍ଗେ ସାଙ୍ଗେ, ସତକୁ ସତ, ମିଛକୁ ମିଛ। ଇଲେକ୍ସନ ପରେ ଖୋଲିଲେ କ'ଣ ହବ? ଏଇଟା ତ ଖୋଲିଲେ ହବ ଠିକ। ଆଉ ଯଦି ମୋ ଘରର ଚାବି ହଜିବ କି ନବୀନ ବାବୁଙ୍କ ଘରର ଚାବି ହଜିବ, ଯୋଉଠି ତାଙ୍କର ଟ୍ରେଜେରୀ ଚାବିଟା ହଜିଲା, 15 ଦିନ ପରେ ସେ ପାଇବେ। ପ୍ରଥମ କାମ ଆଗ ଖୋଲିକି ଦେଖିବେ ତା ଭିତରେ ମାଲପତ୍ର, ଜିନିଷପତ୍ର ଠିକ ଅଛି ନା ନାହିଁ। ଏମାନେ ଚାବି ହଜିଲା କହୁଛନ୍ତି, ବର୍ତ୍ତମାନ ଚାବି ପାଇଲେ ବୋଲି କହୁଛନ୍ତି, କିନ୍ତୁ ଚାବି ଖୋଲିକି ତାକୁ ଦେଖୁନାହାନ୍ତି କ'ଣ ଅଛି ନା ନାହିଁ। ତାର କାରଣ ହେଲା ମାନେ ଭୟ କରୁଛନ୍ତି ସରକାର ଖୋଲିବା ପାଇଁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ମହାପ୍ରଭୁଙ୍କ ରତ୍ନଭଣ୍ଡାର ପ୍ରସଙ୍ଗ ରହିଛି, କାହିଁକିନା ଯେତେବେଳେ ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଏଏସ୍ଆଇ ପକ୍ଷରୁ ସତ୍ୟପାଠ ଦାଖଲ କରାଗଲା, ସେ ସମୟରେ କୁହାଗଲା ଯେ ମରାମତିର ନିହାତି ଆବଶ୍ୟକ ରହିଛି ଏବଂ ତାର ଭିତରେ ରାଜ୍ୟ ସରକାର ଯେତେବେଳେ ସତ୍ୟପାଠ ଦାଖଲ କରିଛନ୍ତି, ଯେଉଁ ସୁନାଗହଣାର ହିସାବ ଦେଇଛନ୍ତି, କେଉଁଠି ନା କେଉଁଠି ଗୋଟେ ଭୁଲ ରହିଛି, ଯାହାକୁ ନେଇକି ଜଗନ୍ନାଥ ସେନା ମଧ୍ୟ ବିରୋଧ କରୁଛନ୍ତି। ମୋ ସହିତ ପ୍ରିୟଦର୍ଶନ ପଟ୍ଟନାୟକ ଅଛନ୍ତି, ସୋମନାଥ ଖୁଣ୍ଟିଆ ଅଛନ୍ତି ଏବଂ ବରିଷ୍ଠ ଯିଏକି ବୁଦ୍ଧିଜୀବୀ ଅଛନ୍ତି ସୂର୍ଯ୍ୟନାରାୟଣ ମିଶ୍ର ଅଛନ୍ତି। ଆମେ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ତ କେମିତି ଦେଖୁଛନ୍ତି ତ ସୋମନାଥ ବାବୁ, ଯେଉଁ ରତ୍ନଭଣ୍ଡାର ପ୍ରସଙ୍ଗ ଯେଉଁ କଥା କୁହାଯାଉଛି, ଯେଉଁ ତାଳମେଳ ଖାଉନି, ଯାହାକୁ ନେଇକି ଜଗନ୍ନାଥ ସେନା ବିରୋଧ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମେ ରତ୍ନଭଣ୍ଡାର ପାଇଁକା ଯେଉଁ ୟା ପୂର୍ବରୁ ଗଣମାଧ୍ୟମ ଦ୍ୱାରା ସରକାରଙ୍କୁ କହୁଥିଲେ ଖୋଲାଯାଉ, ବର୍ତ୍ତମାନ ତାର ବ୍ୟବସ୍ଥା ନିର୍ମାଣ କରାଯାଉ, ତାକୁ ଲୋକଲୋଚନ ଅଣାଯାଉ। ତ ବହୁତ ବିଳମ୍ବ ହେଲେ ମଧ୍ୟ ସରକାରଙ୍କ ଚେତା ପଶିଲା, ତାକୁ ସେ ଖୋଲିବା ପାଇଁ ଗୋଟେ ସତ୍ୟପାଠ ଦାଖଲ କଲେ। ଯେଉଁ ସତ୍ୟପାଠରେ ଆମେ ଅନୁଭବ କଲୁ ଯେ ସତ୍ୟର ସନ୍ଧାନ ଚାଲିଛି, ସତ୍ୟ ଦେଖାଯାଉନି। ଯଦି ସରକାର ସତ୍ୟ ନୁହନ୍ତି, ତାହେଲେ ବର୍ତ୍ତମାନ ରିପୋର୍ଟ କେମିତି ସତ୍ୟ ହେବ ନା ଭାବିଲୁ, କାରଣ ସରକାର ତ ଓଡ଼ିଶାରେ ସତ୍ୟ ନାହାନ୍ତି ନା, ଜଣେ ମୁଖ୍ୟମନ୍ତ୍ରୀ ଆଉ ଜଣେ ପାୱାରଫୁଲ ପର୍ସନ। ତ ଆମେ ଦେଖିବା ଯେ ଯେଉଁ ସତ୍ୟପାଠ ଦାଖଲ ହେଇଛି, ତା ଦେହରେ ସବୁ ବର୍ଗର ଲୋକ ରହିବା କଥା, ବୁଦ୍ଧିଜୀବୀ ରହିବା କଥା, ସେବାୟତ ରହିବା କଥା, ତାର ବର୍ତ୍ତମାନ ବିଭିନ୍ନ ମଠ ମନ୍ଦିର ରହିବା କଥା। କିନ୍ତୁ ସେ ତ ସରକାର ସ୍ତରର ଲୋକ ରହିଲେ, ତାଙ୍କରି ବୋର୍ଡ ମେମ୍ବର ରହିଲେ, ସିଏ ଖୋଲିବେ ବୋଲି କହିଲେ, ରଥ ସମୟରେ ଖୋଲିବେ କି କେହି ଏଠି ନଥିବ ଉପସ୍ଥିତ, ସେ ଖୋଲିବେ। ତ ସେ କ'ଣ ଖୋଲିବେ, କ'ଣ ଗଣିବେ, ତାହା ଈଶ୍ୱର ଜଣା ଅଛି, କିନ୍ତୁ ଆମେ ଜାଣୁଛୁ।
ସୋମନାଥ, ପୁଣି ଥରେ ଫେରି ମୋ ସହିତ ପ୍ରିୟଦର୍ଶନ ପଟ୍ଟନାୟକ ଯୋଡ଼ିଛନ୍ତି, ଜଗନ୍ନାଥ ସେନାର ଯିଏକି ଆବାହକ ଅଛନ୍ତି। ଯେ ତ ଜଗନ୍ନାଥ ବାବୁ, ଆପଣ ଯେଭଳି ଭାବରେ କହୁଛନ୍ତି, ପ୍ରିୟଦର୍ଶନ ବାବୁ, ଯେଭଳି ଆପଣ କହୁଛନ୍ତି ରତ୍ନଭଣ୍ଡାର ତାଲିକା ମେଳ ଖାଉନି, ଯାହାକୁ ନେଇକି ମଧ୍ୟ ଆପଣ ଆଜି ଅନେକ ତଥ୍ୟ ମଧ୍ୟ ଉପସ୍ଥାପନ କରୁଛନ୍ତି।
ଦେଖନ୍ତୁ, ଆମେ ଆରଟିଆଇ ଆକ୍ଟରେ ମାଗିଲୁ ଯୋଉ ତଥ୍ୟ 2018 ମସିହାରେ ଦିଲ୍ଲୀପ ରାୟ ଯେତେବେଳେ ବିଧାୟକ ଥିଲେ ପ୍ରଶ୍ନ କରିଥିଲେ ବିଧାନସଭାରେ, ତତ୍କାଳୀନ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଉ ତଥ୍ୟ ଦେଇଥିଲେ, 78 ମସିହାରେ ଯୋଉ ହିସାବ ଦେଇଥିଲେ ରତ୍ନର, ମହାପ୍ରଭୁଙ୍କ ରତ୍ନଭଣ୍ଡାରର, ରୂପାର, ସୁନାର, ସେ ହିସାବକୁ ଆଣିକି ଆମେ ଏବେ ଯୋଉ ସରକାର ବା ଶ୍ରୀମନ୍ଦିର ପ୍ରଶାସନ ଯୋଉ ସ୍ଥାପନା କଲା ବା ସତ୍ୟପାଠ ଦାଖଲ କଲେ ଶ୍ରୀମନ୍ଦିରର ବାବଦରେ ନେଇକି ହାଇକୋର୍ଟରେ, ତାକୁ ଯେତେବେଳେ ମେଳକ କଲୁ, ସରକାରଙ୍କର ଯୋଡ଼େ ମୁହଁ ଯୋଡ଼େ କଥା ବୋଲି ଜଣାପଡ଼ିଗଲା। ଏଥିରେ 84 କିଲୋ, 184 କିଲୋ ରୂପା କୁହାହେଇଥିଲା ବେଳେ ତାଙ୍କର ଯେ ଭରି ହିସାବରେ ହେଇଥିଲା, ସେ ଭରିଟାକୁ କିଲୋ କରିଦେଇଛନ୍ତି। ସେଥିରେ ବର୍ତ୍ତମାନ ଆସିଗଲା 74 କିଲୋ କମ୍ ଅଛି, 75 କିଲୋ କମ୍ ଅଛି। ତେଣୁ ସରକାର ସବୁବେଳେ ଦୋମୁହାଁ ନୀତି ନେଉଛନ୍ତି। ଗୋଟେ କଥା ବିଧାନସଭାରେ କହୁଛନ୍ତି, ଗୋଟେ କଥା କହୁଛନ୍ତି ଆସିକିରି ହାଇକୋର୍ଟରେ। ତ 78 ମସିହାର ମେଳକଟାକୁ ଆଣିକି ଦେଖାଉଛନ୍ତି, ଏଇଟା 2023 ମସିହା ହେଲା, 45 ବର୍ଷ ପରେ ଖୋଲା ହବ ନା ନାହିଁ? ଯଦି ମୋ ଘରର ଚାବି ହଜିବ କି ନବୀନ ବାବୁଙ୍କ ଘରର ଚାବି ହଜିବ, ଯୋଉଠି ତାଙ୍କର ଟ୍ରେଜେରୀ ଚାବିଟା ହଜିଲା, 15 ଦିନ ପରେ ସେ ପାଇବେ। ପ୍ରଥମ କାମ ଆଗ ଖୋଲିକି ଦେଖିବେ ତା ଭିତରେ ମାଲପତ୍ର, ଜିନିଷପତ୍ର ଠିକ ଅଛି ନା ନାହିଁ। ଏମାନେ ଚାବି ହଜିଲା କହୁଛନ୍ତି, ବର୍ତ୍ତମାନ ଚାବି ପାଇଲେ ବୋଲି କହୁଛନ୍ତି, କିନ୍ତୁ ଚାବି ଖୋଲିକି ତାକୁ ଦେଖୁନାହାନ୍ତି କ'ଣ ଅଛି ନା ନାହିଁ। ତାର କାରଣ ହେଲା ମାନେ ଭୟ କରୁଛନ୍ତି ସରକାର ଖୋଲିବା ପାଇଁ। ସରକାର ଜାଣିଛନ୍ତି ଯେ ତାଙ୍କରି ସମୟରେ ଲୁଟ୍ ହେଇଛି, କୌଣସି ପ୍ରକାର ନିର୍ବାଚନ ସେପଟକୁ ପଳେଇବା ଦରକାର। ତେଣୁକରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ମିଟିଂ କରି କରାଗଲା, ଆର ବର୍ଷ ରଥଯାତ୍ରାରେ ଖୋଲା ହେବ। ଏମିତି କିଛି ତ ନାହିଁ ଆର ବର୍ଷ ଖୋଲା ହେବ। ମାନ୍ୟବର ହାଇକୋର୍ଟ ତ କହିଥିଲେ ଖୋଲିବା ପାଇଁ। ଆର ବର୍ଷ ରଥଯାତ୍ରା ହେଲେ ନିର୍ବାଚନ ସରିଯାଇଥିବ, ଏମାନଙ୍କର ଉଶ୍ୱାସ ହେଇଯାଇଥିବେ। ତେଣୁ ଦମ ଅଛି। ଯେତେବେଳେ ରାବଣ ଯେତେବେଳେ ଆସିଲା, ସୀତାଙ୍କୁ ରାମଚନ୍ଦ୍ର ଆଣିଲେ, କ'ଣ ବର୍ଷେ ପରେ ତାଙ୍କ ସତୀତ୍ୱ ପରୀକ୍ଷା ହେଇଥିଲା? ସତୀତ୍ୱ ପରୀକ୍ଷା ଯଦି ଦେବାର ଇଚ୍ଛା ଅଛି ସ୍ୱଚ୍ଛ ପ୍ରକୃତରେ, 5T ମୋ ସରକାର ଯାହା କହୁଛନ୍ତି, ଖୋଲାଯାଉ ସାଙ୍ଗେ ସାଙ୍ଗେ, ସତକୁ ସତ, ମିଛକୁ ମିଛ। ଇଲେକ୍ସନ ପରେ ଖୋଲିଲେ କ'ଣ ହବ? ଏଇଟା ତ ଖୋଲିଲେ ହବ ଠିକ। ଆଉ
ପୁଣି ଥରେ ଫେରିବି, ମୋ ସହିତ ସୂର୍ଯ୍ୟ ଯୋଡ଼ି। ସୂର୍ଯ୍ୟ, ଯାହା ପ୍ରିୟଦର୍ଶନ ବାବୁ କହୁଥିଲେ ଯେ ସତ୍ୟପାଠ ମେଳକ ଖାଉନି, ଯୋଉ ତାଲିକା ତାର ମେଳକ ଖାଉନି।
ଆରେ, ଗୋଟେ କଥା ହେଉଛି, ରାଜ୍ୟ ସରକାରଙ୍କର ମେରୁଦଣ୍ଡ ନାହିଁ। ରାଜ୍ୟ ସରକାର ମେରୁଦଣ୍ଡ ଏତେ ଏତେ ଦୁର୍ବଳ ଯେ ପାଣ୍ଡିଆ ସାର୍ଙ୍କୁ କ'ଣ ମେରୁଦଣ୍ଡ କରିଛନ୍ତି? ଖୋଲା କଥା। ଯଦି 5ଟି ସଚିବ ପ୍ରତ୍ୟେକ ସ୍ତରରେ ପହଞ୍ଚି ଯାଉଛନ୍ତି, ଗାଁ ଗହଳରେ ପଶି ରାଜନୀତି କରୁଛନ୍ତି, ରାଜନୈତିକ ଘୋଷଣାନାମା ମଧ୍ୟ ସେମାନେ କରୁଛନ୍ତି। କିନ୍ତୁ କଥା ହେଉଛି ଯେ ରତ୍ନଭଣ୍ଡାର ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ରାଜ୍ୟ ସରକାର ଯେଉଁଭଳି ଭାବରେ 45 ବର୍ଷ କାଳ ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କୁ ଠକି ଚାଲିଛନ୍ତି, ଏଗୁଡ଼ାକ ଚୋର, ଡକାୟତ, ତସ୍କର ଏମାନେ। ଏମାନେ ତ ଗିରଫ ହେବା କଥା। ଇଏ କାକୁଡ଼ି ଚୋରକୁ ଗିରଫ କଲେ କ'ଣ ହବ? ତେଣୁ ମୋଟାମୋଟି ଭାବରେ 45 ବର୍ଷ ଭିତରେ ଆପଣଙ୍କର ପ୍ରତି 3 ବର୍ଷରେ ଇନଭେଣ୍ଟରି ହେବା କଥା, ହେଇନି।
ତାହେଲେ ଏଇ ରାଜ୍ୟ ସରକାର କୌଣସି ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ କୌଣସି ଏକ୍ସପ୍ଲାନେସନ ମାଗିନାହାନ୍ତି, କାହାକୁ ଭିତରେ ପୁରେଇ ନାହାନ୍ତି। 17 ଜଣିଆ କମିଟି ତମେ ଗଲ, ତମେ ତ ପିଅନ ନୁହେଁ କି ଅର୍ଡରଲି ନୁହେଁ, ତମ ଅଧିକାରୀ ଗୁଡାକ ଥିଲ, ତମେ ବିନା ଚାବିରେ ତା ଭିତରେ ପଶିଲ କାହିଁକି? ଯଦି ହାଇକୋର୍ଟ ନିର୍ଦ୍ଦେଶରେ ତମେ ତା ଭିତରକୁ ଗଲ, ଚାବି ନଥିଲା, ତମ ପାଖରେ ସମ୍ପୂର୍ଣ୍ଣ କ୍ଷମତା ଥିଲା, ତମେ କ୍ଷମତାଶାଳୀ ସମସ୍ତେ ଥିଲ, ଚାବି କାହିଁକି ମାଗିଲନି? ବର୍ତ୍ତମାନ ଯେତେବେଳେ ତମେ ପୁନର୍ବାର ହାଇକୋର୍ଟରେ ବର୍ତ୍ତମାନ ଦାଖଲ କରୁଛ ଆଫିଡେଭିଟ୍, ସେ ଆଫିଡେଭିଟ୍ରେ ମିଥ୍ୟା ତଥ୍ୟ ଦେଇଛ, ଆଫିଡେଭିଟ୍ କରୁଛ, ୟାଠୁ ଜଘନ୍ୟ ଅପରାଧ କିଛି ନାହିଁ।
ପୁଣି ଥରେ ଫେରିବି ତ ସୋମନାଥ, ଏତେ ବଡ଼ ଯଦି ଦୁର୍ନୀତି ଆପଣ କହୁଛନ୍ତି, ତାହେଲେ ସେବାୟତ କାହିଁ ସ୍ୱର ଉତ୍ତୋଳନ କରୁନାହାନ୍ତି?
ଦେଖନ୍ତୁ ଆଜ୍ଞା, ସେବାୟତ ସ୍ୱର ଉତ୍ତୋଳନ ଏଥିପାଇଁ କରୁନାହାନ୍ତି ଯେ ସେବାୟତ ଯୋଉ କାମରେ ଯେତେବେଳେ ସ୍ୱର ଉତ୍ତୋଳନ କରୁଛନ୍ତି, ସେବାୟତ ହିଁ ଓଡ଼ିଶାବାସୀଙ୍କ ପାଖରେ ଏକ୍ସପୋଜ ହେଇଛନ୍ତି। ମାରେ ମାରେ ଭଣ୍ଡାରିଆଙ୍କ ମାରେ। ଯଦି ଶ୍ରୀମନ୍ଦିରରେ ଆମେ ବର୍ତ୍ତମାନ ସେବାୟତ ହେଲେ ଅଛୁ, ଆମେ ସ୍ୱର ଉତ୍ତୋଳନ କରିବାକୁ ଚାହୁଁଛୁ, ତାହେଲେ ଆମକୁ ଆଜି ସମର୍ଥନ ବର୍ତ୍ତମାନ ଓଡ଼ିଶାବାସୀଙ୍କର ନାହିଁ। ଯଦି ଏ 4.5 କୋଟି ଓଡ଼ିଆଙ୍କର ସମର୍ଥନ ସେବାୟତ ପାଇଁ ଥାନ୍ତା, ତାହେଲେ ଏ ସେବାୟତ ଆଜି ଛାତିରେ ହାତ ମାରିକୁ ତା ଦୃଢ଼ ଜବାବ ବର୍ତ୍ତମାନ ପାଣ୍ଡିଆନ ବାବୁ ଦେଇପାରିଥାନ୍ତା।
ପ୍ରିୟଦର୍ଶନ, ଆପଣ ଯେଭଳି ଭାବରେ ଗୋଟେ କହୁଛନ୍ତି ଯେ ସତ୍ୟପାଠ ସହିତ ତା ତାଲିକାର ମେଳକ ଖାଉନି, ଆପଣ କୋଉ ସତ୍ୟ ଆଧାରରେ ଆପଣ କହୁଛନ୍ତି?
ଆମେ ପରା ଆପଣଙ୍କୁ ଦେଲୁ ଡକୁମେଣ୍ଟ, ମୁଁ ଆପଣଙ୍କୁ ଦେଇଛି, ଆପଣ ଦେଖାନ୍ତୁ। ବିଧାନସଭାର ଡକୁମେଣ୍ଟ ଦେଇଛି। ବିଧାନସଭା ଡକୁମେଣ୍ଟଟା ତ ଫର୍ଜରୀ ଡକୁମେଣ୍ଟ ନୁହେଁ। ପ୍ରଶ୍ନ ନମ୍ବର 2336 ପ୍ରଶ୍ନ ନମ୍ବର, ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ। ସେଥିରେ ଯୋଉ 78 ମସିହାରୁ ଯୋଉ ରତ୍ନ ଭଣ୍ଡାର ଗଣତି ଦେଇଛନ୍ତି ବିଧାନସଭାରେ, ଏବେ ଯୋଉ ହାଇକୋର୍ଟରେ ଦେଲେ, ତା ଦେହରେ ତାଳମେଳ ନାହିଁ। ତେଣୁ ସରକାର ମିଛ କହୁଛନ୍ତି। ଏଟା ହାଇକୋର୍ଟରେ ତର୍ଜମା ହେବ। ଯେ ତର୍ଜମା ହେଲେ ହାଇକୋର୍ଟ ନିଶ୍ଚୟ କହିବେ, ଯଦି ନିଜ କଥାରେ ତାଳମେଳ ନାହିଁ, ଯଦି ନିଜ ସରକାର ଦୋମୁହାଁ ନୀତି କରୁଛନ୍ତି, ଦି ପ୍ରକାର କଥା କହୁଛନ୍ତି ଯୋଡ଼େ ଜାଗାରେ, ହାଇକୋର୍ଟରେ ଗୋଟେ, ବିଧାନସଭାରେ ଗୋଟେ, ଲୋକଙ୍କୁ ଆଉ ଗୋଟେ, ତେଣୁକରି ସେଇଟା ତର୍ଜମା ହେଲା ପରେ ହାଇକୋର୍ଟକୁ ଆମେ ନିଶ୍ଚିତ ଭାବେ ଆଶା ରଖିବୁ, କୋର୍ଟ ନିଶ୍ଚୟ କହିବେ ବର୍ତ୍ତମାନ ତାହେଲେ ଗଣତି ହଉ। ଇନଭେଣ୍ଟରି ହେବାକୁ ସରକାର ଡରୁଛନ୍ତି କ'ଣ ପାଇଁ? ଯଦି ସବୁ ସୁରକ୍ଷିତ ଅଛି, ଆମେ ମାନିଯିବା ଆଜ୍ଞା ସବୁ ସୁରକ୍ଷିତ ଅଛି, ଆପଣଙ୍କ କଥା ଠିକ, 1.5 କୁଇଣ୍ଟାଲ ସୁନା, 184 କିଲୋ ରୂପା, ଆପଣ ଠିକ କହିଲେ, ସେ ତ ଖୋଲିକି ଦେଖେଇ ଦିଅନ୍ତୁ। ଖାଲି କହିଦେଲେ କ'ଣ ହବ? କଥାରେ କହିଲେ ହବନି। 4.5 କୋଟି ଓଡ଼ିଆଙ୍କର ପ୍ରାଣ କେନ୍ଦ୍ର ଇଏ, 4.5 କୋଟି ଓଡ଼ିଆଙ୍କର ସମ୍ପତ୍ତି ଇଏ, ଏଟା ବ୍ୟକ୍ତିଗତ କୋଉ ସରକାରୀ ସମ୍ପତ୍ତି ନୁହଁ। ଆପଣ ମନ ଇଚ୍ଛା ଆଫିଡେଭିଟ୍ ଦେଇଦିଅ ସୁରକ୍ଷିତ ଅଛି। ଆପଣ କେମିତି ଜାଣିଲେ ସୁରକ୍ଷିତ ଅଛି? କୋଉ ଆଧାରରେ ଜାଣିଲେ ସୁରକ୍ଷିତ? ଆମେ ଡକୁମେଣ୍ଟ କାଢିଦେଲୁ, ଆପଣ ଦି ପ୍ରକାର କଥା ଯୋଡ଼େ ଜାଗାରେ କହିଛନ୍ତି। ଓଡ଼ିଶାବାସୀ ଜାଣନ୍ତୁ ରାଜ୍ୟ ସରକାର କେତେ ସ୍ୱଚ୍ଛ, ଗୋଟେ କଥା ବିଧାନସଭାରେ, ଗୋଟେ କଥା ହାଇକୋର୍ଟରେ, ତାହେଲେ ଦାଲ ମେ କୁଛ କାଲା ହେ କି ନାହିଁ? ତେଣୁ ସରକାର ଜାଣୁଛନ୍ତି ଯଦି ଖୋଲା ହବ ସିଏ ଫସିଯିବେ, ତେଣୁକରି ଚାହୁଁଛନ୍ତି କେମିତି ମିଛ କହିକିରି ସେ ଖସିଯିବେ। ତେଣୁକରି ଫସିବା ଆଉ ଖସିବା ଭିତରେ ରତ୍ନଭଣ୍ଡାରଟା ବର୍ତ୍ତମାନ ରହିଯାଇଛି ହରଲୁଟ ହେଇକିରି। ୟାର ବିଚାର କେମିତି ହବ ଆଗକୁ?
ନିଶ୍ଚିତ ଆଲୋଚନା କରିଥିଲେ। ଯେଭଳି ଭାବେ ଦେଖନ୍ତୁ, ପ୍ରିୟଦର୍ଶନ ପଟ୍ଟନାୟକ ହୁଅନ୍ତୁ, ସୂର୍ଯ୍ୟରଥ ହୁଅନ୍ତୁ, ସୋମନାଥ ଖୁଣ୍ଟିଆ ହୁଅନ୍ତୁ, ଯେଭଳି ଭାବେ ସମସ୍ତଙ୍କର ଗୋଟାଏ କଥା ରହୁଛି, ଯେତେବେଳେ ରତ୍ନଭଣ୍ଡାରର ତଥ୍ୟ ଏବଂ ସତ୍ୟପାଠ ଏ ଦୁଇଟି ଭିନ୍ନ ଭିନ୍ନ ରହୁଛି ଏବଂ ତାକୁ ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବ, ତାକୁ ଇନଭେଣ୍ଟରୀ କରାଯାଉ, ତାହେଲେ ସତ୍ୟ ପଦାକୁ ଆସିବ କୁହାଯାଉ। ତେବେ ଦେଖାଯାଉ ରାଜ୍ୟ ସରକାର କେତେ ଏ ଯେଉଁ ଦାବି ରହିଛି ତାକୁ ଗ୍ରହଣ କରୁଛନ୍ତି, ସେ ସମୟକୁ ସମସ୍ତଙ୍କର ଅପେକ୍ଷା।